ଶୁଭ ସୋମବାର। ଆଉ ଦେଖୁଥିବେ, ଆଜି ହେଉଛି ପବିତ୍ର ସୋମବାର, ମୋର ଉପବାସ। ଆଉ ସେପଟେ ମୋର କାମଧାମ ସବୁ ସରିଗଲାଣି। ବାବାଙ୍କର ପୂଜାର୍ଚ୍ଚନା, ମନ୍ଦିରରୁ ପଳେଇ ଆସିଲିଣି। ବାବୁ ଯାଇଥିଲା ଶିବ ମନ୍ଦିର, ମୁଁ ଯାଇଥିଲି ହନୁମାନ ମନ୍ଦିର। ଆଉ ସବୁ କାମଧାମ ସରିଗଲାଣି। ଯିବା ଏବେ ଟିକେ ବାବାଙ୍କୁ ଦର୍ଶନ କରିଦିଅନ୍ତୁ। ମୁଁ ସେପଟେ ଗ୍ୟାସ୍ରେ ବସେଇଦେଲିଣି ଚାହା, ଦେଖୁଥିବେ। ଆଉ ଚାହା ଟିକେ ନ ପିଇଲେ ଭଲ ଲାଗିବନି। ଯିବା ଏବେ ଟିକେ ବାବାଙ୍କୁ ଟିକେ ଦର୍ଶନ କରିଦେବା, ପୁଣି କଥା ହେବା। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ହିଁ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟା ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର, ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦରରେ ସଜାସଜି ହେଇଛି, ଯେହେତୁ ଆଜି ହେଉଛି ସୋମବାର। ଆଉ ବହୁତ ସୁନ୍ଦରରେ ତୁଳସୀ ମାଳାଟିଏ ମୁଁ କରିଦେଇଥିଲି, ଏଇଟା ରାତିରେ କରିଥିଲି, ଫ୍ରିଜରେ ଷ୍ଟୋର୍ କରି ରଖିଥିଲି। ଆଉ ବାବାଙ୍କ ପାଖରେ ମନ୍ଦାର ଫୁଲ, ସେବତୀ ଫୁଲ, ସବୁ ପ୍ରକାର ଫୁଲରେ ତ ବାବା ଅର୍ପଣ ହେଇଯାଇଛନ୍ତି। ଆଉ ଦେଖୁଥିବେ, ପବିତ୍ର ସୋମବାରରେ ଯଦି ଶିବଙ୍କୁ ଦର୍ଶନ କରିବେନି, ଟୋଟାଲ ଭଲ ଲାଗିବନି। ଓମ୍ ନମଃ ଶିବାୟ ବୋଲି କମେଣ୍ଟ ନିହାତି ଭାବରେ ଲେଖିଦିଅନ୍ତୁ। ଓମ୍ ନମଃ ଶିବାୟ। ଅଗ୍ରପୂଜ୍ୟ ଗଜାନନଙ୍କ ସାଥିରେ ମାତା ପାର୍ବତୀ ଆଉ ପ୍ରଭୁ ଭୋଳାଶଙ୍କର ଅଛନ୍ତି। ଉମାଶଙ୍କର, ପାର୍ବତୀପତି, ଗୌରୀବର, ଗଙ୍ଗାଧର, ଭୋଳାଶଙ୍କର। ଚାଲ ବଡ଼ ଠାକୁର, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ, ସର୍ବମଙ୍ଗଳ ମାଙ୍ଗଲ୍ୟେ ମା ମଙ୍ଗଳା, ମା ମହାଲକ୍ଷ୍ମୀ, ଜୟ ସୀତାରାମ, ଜୟ ବଜରଙ୍ଗବାଲି, ରାଧେ ରାଧେ। ଦେଖୁଥିବେ, ଏଇଠି ଅଛନ୍ତି ଭୋଳାଶଙ୍କର ଭୋଳାନାଥ। ଆଉ ଏଇଟା ହେଉଛି ଆମର ତୁଳସୀ ଜଟ ଫୁଲ, ବହୁତ ସୁନ୍ଦର ସଜାସଜି ହେଇସାରିଛି। ଦେଖୁଥିବେ, ଏଇଟା ହେଉଛି ଶିବ ପୁରାଣ। ଏମିତି ଚାଲିଛି। ଆଉ ଏମିତି ଭଗବାନଙ୍କୁ ଦର୍ଶନ କରୁଥାନ୍ତୁ, ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ ମୋ ଭାଇ ଭଉଣୀମାନଙ୍କ ପାଖ। ଦେଖୁଥିବେ, ବାବୁ ଏବେ ପଳେଇ ଆସିଲାଣି ମନ୍ଦିରରୁ, ସେପଟେ ଏଠି ବସିଛି। ଆଉ ତାକୁ ଥଣ୍ଡା ଥଣ୍ଡା ଲାଗୁଛି, ସେଥିଯୋଗୁଁ ସେ ଏଠି ବସି ପଡ଼ିଛି। ଏପଟେ ଟିଭି ଲଗେଇଛି, ଶ୍ରୀ ଜଗନ୍ନାଥ ଦେଖୁଛି। ଈଶ୍ୱର ପ୍ରେମୀ ମୋ ପୁଅ ହେଲେ ଈଶ୍ୱର ଭକ୍ତ। ତା ମା ଯେମିତି ତା ପୁଅ ସେମିତି। ଆଉ ତା ପାପା କିଏ ଜାଣେ, ସେ ତା ମୋ ଗୁଲୁ ହିଁ ଜାଣିଛି। ଆଉ ଦେଖୁଥିବେ, ବହୁତ ସୁନ୍ଦର ତ ମୁଁ ଦର୍ଶନ କରିଦେଲି। ଯିବା ସେପଟେ ଚା କ'ଣ ହେଲାଣି ଟିକେ ଦେଖିଦେବା। ଏପଟେ ଚାହା ମଧ୍ୟ ଫୁଟି ଫୁଟି ପଳେଇ ଆସିଲାଣି। ଆଉ ଏପଟେ ମୁଁ ବତୁରେଇ ଦେଇଛି ବାଟୁଳା ଚଣା। ଏପଟେ ମୋର ମେଡ଼ିସିନ ଅଛି। ଥଣ୍ଡା ଥଣ୍ଡା ପ୍ରବଳ ହେଇଯାଉଛି, ମେଷ୍ଟାଲ ଫୁଟି ଆଣି ଖାଉଛି ଟିକେ, ଯେ ଆଣିସି ରଖିଛି ଷ୍ଟୋର୍ କରି। ରାତିରେ କ'ଣ, ଯେଉଁଦିନ ରାତିରେ ଏମିତି କ'ଣ ହେବ, ମୁଣ୍ଡ ବଥା ଜ୍ୱର ଫର ପଳେଇ ଆସେ, ମୁଁ ମେଡ଼ିସିନ ମୋର ସରୁ ସରୁ ମେଡ଼ିସିନ ଏମିତି ଘରେ ଏମିତି ଷ୍ଟୋର୍ କରି ରଖିଦିଏ। ଏଇଟା ହେଉଛି ମାନେ ଅଚାନକ ମନେକର ଥଣ୍ଡା ଜ୍ୱର ହେଇଗଲା କି ମୁଣ୍ଡ ବଥା ହେଲା, ଯାହା କିଛି ପ୍ରୋବ୍ଲେମ୍ ହେଲା, ଏ ମେଡ଼ିସିନଟାରେ ଏକଦମ ଭଲ ହେଇଯାଉଛି। ପେଟ କଟା ଯାହା କିଛି ହେଲା ବି ଭଲ ହେଇଯାଏ। ଆଉ ବାଟୁଳା ଟିକେ ବତୁରେଇ ଦେଇଛି, ତରକାରୀ ହେବ ଆଜି ଘଣ୍ଟା ତରକାରୀ ବିନା ପିଆଜ ରସୁଣରେ। ଆଉ ଏଥିରେ ମୁଁ ସକାଳେ ବହୁତ ରାତିରେ ଆଜି 3ଟା ବେଳୁ ଉଠିଲିଣି। ସେପଟେ ବିରିକୁ ଯେଉଁ ବତୁରେଇଥିଲି ରାତିରେ ଚୋପା କାଢ଼ିକି ସେପଟେ ରଖିଲି। ଆଉ ତାପରେ ଏ ଯେଉଁ ମୁଁ ସୋଦ ବାଟିଛି, ସେ ଟିଣରେ ଲଗେଇଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ଦେଖୁଥିବେ, ଟିଣରେ ପୁରା ମୁଁ ସୋଦ ଗୋଳିକି ରଖିଛି। ଏଇଠି ଫୁଲ ବଢ଼ି ପକାଇବା ପାଇଁ, ଫୁଲ ବଢ଼ି ଟିକେ ପକାଇଦେବି ଆଜି, ସେଥିଯୋଗୁଁ ମୁଁ ଟିକେ ଜଲ୍ଦି ଟିକେ ଉଠିଲିଣି। ଆଉ ଦେଖୁଥିବେ, ପୁରା ମର୍ଣ୍ଣିଂ ମର୍ଣ୍ଣିଂ କୁହୁଡ଼ି କୁହୁଡ଼ି, ଥଣ୍ଡା ଥଣ୍ଡା। ସେପଟେ ଶୌଚାଳୟର ଫୁଲ ଝୋଟି ଏମିତି ଚାଲିଛି, ବହୁତ ସୁନ୍ଦର। ଦେଖୁଥିବେ, ଝୋଟି ଫୁଟି ଲାଗୁଛି। ଶୌଚାଳୟ ବନ୍ଦ ଅଛି। ଏଠି ମା ବୃନ୍ଦାବତୀ ଅଛନ୍ତି। ପୂଜାର୍ଚ୍ଚନା ସବୁ ସରିଗଲାଣି, ଦୀପ ଫିପ ମଧ୍ୟ ଲିଭିଗଲାଣି। ଏମିତି ଆଉ ସକାଳୁ ସକାଳୁ ମର୍ଣ୍ଣିଂ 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 ଦୃଶ୍ୟଟା ବଢ଼ିଆ ବହୁତ ଲାଗୁଛି, ବଢ଼ିଆ ଲାଗୁଛି ନା? ଆହା, ପକ୍ଷୀମାନେ ଉଡ଼ୁଛନ୍ତି ଆକାଶରେ, ବାଦଲ ଦେଖାଯାଉଛି ରେ, ବାଦଲ ଦେଖାଯାଉଛି। ଥଣ୍ଡା ଥଣ୍ଡା, କୁଲ କୁଲ। ଚାଲିଛି, ଚାଲ। ଜଲ୍ଦି ଜଲ୍ଦି ଉଠି ପଡ଼ିଲେଣି, କାହିଁକିନା ବଢ଼ି ପକେଇବି, ଫୁଲ ବଢ଼ି ଟିକେ। ଆଉ ଭାଇନା ଆସିଲେ ନେବେ ଫୁଲ ବଢ଼ି, ତାଙ୍କର ଫେଭରେଟ୍ ଯେହେତୁ, ତାଙ୍କ ପାଇଁ ଫୁଲ ବଢ଼ି ଟିକେ ମୁଁ ସେଥି ଯୋଗୁଁ ପକେଇକି ରଖିଦେଉଛି। ଆଉ ଆଜି ପକେଇବି। ମୁଁ ବିରି ବାଟିବାକୁ ଅପାକୁ ସେପଟେ ଦେଇଦେଇଛି। ଅପା ସେପଟେ ବିରି ବାଟିକିରି ମୋତେ ଦେଇଦେଲେ, ମୁଁ ପକେଇଦେବି ଖାଲି ରେଡ଼ି କରି ବିରି ଧୋଇକିରି ଦେଇଦେଇଛି ତାଙ୍କୁ। ତାଙ୍କେ ପେଷଣାରେ ବାଟିଦେବେ, ବାଟିକିରି ମୋତେ ଦେବେ। ମୁଁ ସେଇଟାକୁ ଫୁଲ ବଡ଼ି ଯେଉଁ ଛୋଟ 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 କରି ପକାନ୍ତି, ସେଇଟା ପକେଇଦେବି, ଶୁଖେଇଦେବି, ଶୁଖେଇକି ରଖିଦେଇଥିବି, ତାଙ୍କେ ଆସିଲେ ନେଇକିରି ଯିବେ। ଆଉ ଏମିତି ଚାଲିଛି। ଆଉ ସକାଳୁ ସକାଳୁ ମର୍ଣ୍ଣିଂର କାମ ତ ମୁଁ ଆପଣମାନଙ୍କୁ କହିଲି। ଆଗକୁ ଦେଖିବା କ'ଣ ହେଇଯାଉଛି, ବଢ଼ି କେମିତି ପକାଉଛି। ସେ ଚାହା ଟିକେ ପିଇଦେବା। ଆଉ ଏବେ ମୋର ହେଇଗଲାଣି ପିମ୍ପୁଳି ଆଉ ମହୁ। ପ୍ରଥମେ ମୋତେ ଯେହେତୁ ଏସନଫୁଲିଆ ଥଣ୍ଡା ହେଇଯାଉଛି, ସମସ୍ତଙ୍କୁ ଯାହାକୁ ଏସନଫୁଲିଆ ଥଣ୍ଡା ଅଛି, ସକାଳୁ ସକାଳୁ କ'ଣ କରିବେ, ମହୁ ସାଥିରେ ପିମ୍ପୁଳିକି ପୁରା ଗ୍ରାଇଣ୍ଡିଙ୍ଗ କରିକି ଏକଦମ ପୁରା ପଲିସ୍ ଗ୍ରାଇଣ୍ଡିଙ୍ଗ କରିବେ। ସେଥିରେ ମହୁ ଅଳ୍ପ ଟିକେ ପକାଇବେ, ସେଥିରେ ମାଠି ଦେବେ ହାତରେ, ମାଟିଲେ ସେଇଟା ଗୋଟେ 2 ଟାଇମ୍, ମାନେ ସକାଳୁ ଆଉ ସନ୍ଧ୍ୟାରେ 2 ଟାଇମ୍ ଖାଇଲେ ଏସନଫୁଲିଆଟା ପୁରା କଣ୍ଟ୍ରୋଲ୍ ହେଇଯିବ। ମୋ ଆଡ଼ୁ ମୁଁ ନିଜେ ଜାଣୁଛି, ଭାଇନା ମୋତେ କହିଥିଲେ। ଏବେ ପୁରା ଏକଦମ ଫୁଲା ଫୁଲା ହେଇକି ରହୁଥିଲା, ଏତେ ଥଣ୍ଡା ହେଉଥିଲା। ଏବେ ସେଇ ଥଣ୍ଡା ପାଣି ଗାଧୋଉଛି, ସେଇ ରାତିରୁ ମନ୍ଦିରକୁ ଯାଉଛି, ରାତିରୁ ଉଠୁଛି, କିଛି ପ୍ରୋବ୍ଲେମ୍ ହେଉନି ସେଇ ପିମ୍ପୁଳି ଯୋଗୁରୁ। ପିମ୍ପୁଳି ମୁଁ ଡେଲି ଖାଉଛି, ସମସ୍ତଙ୍କୁ କହୁଛି ଯଦି କାହାର ଏସନଫୁଲିଆ ଅଛି, ପିମ୍ପୁଳି ଟିକେ ଖାଇଦିଅନ୍ତୁ, ବହୁତ ବଢ଼ିଆ ଆଉ ଦେହକୁ ବହୁତ ଭଲ। ସେଇଟା ଖାଇଦେଉଛି, ଗ୍ୟାଷ୍ଟ୍ରିକ୍ ଟାବଲେଟ୍ ଖାଇଲି, ତାପରେ ଯିବି ଏବେ ଚାହା ଖାଇବି, ଏମିତି ଚାଲିଛି। ଆଉ ମଧ୍ୟ ରେଡ଼ି ହେଇଗଲା, କମ୍ପ୍ଲିଟ୍ ହେଇଗଲା ବଢ଼ି। ଆଉ ଶୁଖିବାକୁ ଖାଲି ଆକୁ ଦରକାର। ଆଉ ଛୋଟ ଛୋଟ କରି ମୁଁ ଏକା ସବୁ ଯାକ ପକେଇଛି, ଏତେ ସାରା ବଢ଼ି ମୁଁ ବସିକିରି ଆଗ ପକେଇଛି। ଚାଲିଛି ଏମିତି ବଢ଼ି ପକା। ଚାଲ ଯିବା ସେପଟେ ରୋଷେଇ କରିବାକୁ, ଟାଇମ୍ ହେଇଗଲାଣି। ଆଉ ଏପଟେ ବଢ଼ି ପକେଇକି ବହୁତ ଲେଟ୍ ହେଲାଣି। ଆସିଲି କିଚେନ୍କୁ, ଏବେ ଚାଲ ଯିବା ରୋଷେଇ କରିବା। ରୋଷେଇଟା ଆଜି ସୋମବାର ଯେହେତୁ ଖାଲି ଘଣ୍ଟା ତରକାରୀ ଗୋଟେ ହେବ, ଆଉ ଡାଲି ହେବ, ଶାଗ ଭଜା ଏମିତି ହେବ। ଆଉ ରୋଷେଇ ଟିକେ ହେଇସାରିଲା ପରେ ଖାଇବା। ବାବୁ ସ୍କୁଲ ଯାଇଛି, ସେ ଗୋଟେ ଅଧରେ ଆସିବ ସ୍କୁଲରୁ। ଏପଟେ ବଡ଼ି ପକଉ ପକଉ ବହୁତ ଲେଟ୍ ହେଇଗଲାଣି ମୋର। ଆଉ ସେପଟେ ସାମାନ ମଧ୍ୟ ଆଣିକି ରଖିଦେଇ ପଳେଇଛି, ସେପଟେ ଏପଟେ ବିଛିଣା ହେଇକିରି ପଡ଼ିଛି। ଆଉ ଏପଟେ ଟିଭି ଲାଗିଛି, ମୁଁ ସେପଟେ ବାରିପଟେ ବସିଛି, ଟିଭି ଏପଟେ ଲାଗିଛି। ଆଉ ଦେଖିଲେ ତ ଚାଲିଛି, ବହୁତ କୁହୁଡ଼ି କୁହୁଡ଼ି ହେଉଛି ଆଜି। ବଡ଼ି ଶୁଖିବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ଆଜି 2 ଦିନ ଲାଗିବ ବୋଧେ ବଡ଼ି ଶୁଖିବା ପାଇଁ। କିନ୍ତୁ ଆଜି ଟିକେ କମ୍ କମ୍ ଖରା ହେଉଛି, ସେଥି ଯୋଗୁଁ ବଡ଼ିଟା ଟିକେ ବହୁତ ଲେଟ୍ରେ ଶୁଖିବ। ଆଜ୍ଞା ହଉ, ଆଜି ଦିନଟା ଯାଉ, କାଲି ଦିନ ଯାଉ, ଏମିତି ଶୁଖୁଥାଉ, ଚାଲିଯିବା। ତାପରେ ପୁଣି ଗୋଟେ ଦିନ କଖାରୁ ବଡ଼ି ପକେଇବା। ଆଉ କଖାରୁ ବଡ଼ି ତ ପୁରା ବଡ଼ ବଡ଼ ସାଇଜ୍ରେ, ସେଇଟା ବି ଶୁଖିବାକୁ ବହୁତ ଲେଟ୍ ହେବ। ଫୁଲ ବଡ଼ି ଛୋଟ ଛୋଟ ହେଇକିରି ମଧ୍ୟ ତାକୁ ଶୁଖିବାକୁ 2 ଦିନ ଲାଗୁଛି, କିନ୍ତୁ କଖାରୁ ବଡ଼ି 4 ଦିନ ଲାଗିଯିବ ବୋଧେ। ଆଜିର ଶୀତ ଦିନ ଖରାଟା ଏମିତି ଏତେ ଟାଣ ଖରା ନାହିଁ ନା, ପୁରା ହାଲକା ହାଲକା ଖରା, ସେଥିଯୋଗୁଁ ଟିକେ କମ୍ ଶୁଖୁଛି। ଚାଲ, ମୁଁ ରୋଷେଇ ସେପଟେ ହେବ, ଟାଇମ୍ ହେବ, ଯଦି ହେବ ମୁଁ ଆପଣମାନଙ୍କୁ ଆସିବି, ନହେଲେ ଭିଡ଼ିଓଟି ମୁଁ ଏଇଠି ରଖିଦେବି। ଆଉ ରୋଷେଇ କଲା ପରେ ସେପଟେ ଟାଇମ୍ ହେଇଗଲାଣି, ଆସିକିରି 12ଟା ହେଇଗଲାଣି, ରୋଷେଇ ହେଇନି ଆହୁରି, ରୋଷେଇ ହେବ। ମୁଁ ଏବେ ଆପଣଙ୍କ ସାଙ୍ଗରେ ଗପସପ ହେଉଛି। ଆଉ ଚାଲ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଯଦି ନ୍ୟୁ ଅଛନ୍ତି। ଆଉ ଭିଡ଼ିଓ ଦେଖିଲା ସାରିଲା ପରେ ଗୋଟେ ଲାଇକ୍ଟେ ନିହାତି ଭାବରେ ଦେବେ। ଆଉ ଭିଡ଼ିଓଟିକୁ ଏକଦମ ଫାଷ୍ଟ ଲାଷ୍ଟ ନେଇ ମଝିରୁ ଜମାରୁ ସ୍କିପ୍ କରିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଆଉ ଆପଣମାନଙ୍କୁ ଯଦି ବାବା ଭଲ ଲାଗୁଥାଏ, ମନ୍ଦିରକୁ ଦର୍ଶନ କରିବାକୁ ଯଦି ଭଲ ଲାଗୁଥାଏ, ପ୍ଲିଜ୍ ସବୁଦିନ ମୋ ଭିଡ଼ିଓ ଏମିତି ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ 7ଟା ବେଳକୁ ଅପଲୋଡ଼ ହେଇଯାଉଛି। ଆଉ ପ୍ରଥମେ ଦେଖିଦେବେ, ମନ୍ଦିରକୁ ଯିବା ପୂର୍ବରୁ ସାଇରାମ ଫ୍ୟାମିଲି ବ୍ଲଗ୍ରେ ବାବାଙ୍କୁ ଦର୍ଶନ କରିଦେବେ। ଏମିତି ଆପଣମାନଙ୍କ ସାଙ୍ଗେ ବହୁତ ସମୟ ହେଲା ଗପିଲିଣି। ଏପଟେ ରୋଷେଇ ଚାଲିଛି, ଏପଟେ ଗପି ଥାଉଛି ମଧ୍ୟ, ସେପଟେ ସିରିଏଲ୍ ଚାଲିଛି, ଏମିତି ଚାଲିଛି। ଚାଲ ଯିବା, ରୋଷେଇରେ ଲାଗିଯିବା।